ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କ ଅଡୁଆ ବଢ଼ାଇଲେ ଖୋଦ୍ ନିଜ ଦଳ ନେତା। ବିଭାଗୀୟ ମନ୍ତ୍ରୀଙ୍କୁ କଳିକେଶଙ୍କ ଚିଠି ପରେ ଯୁଧଂଦେହୀ ମୁଦ୍ରାରେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଆନ୍ଦୋଳନକୁ ତୀବ୍ର କରିବାକୁ ବିଜେପିର ଯୋଜନା। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟର ସାଂଘାତିକ ଅଭିଯୋଗ। ଥାନାରେ ଏତଲା ପରଠୁ ଫେରାର ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ। କେଳେଙ୍କାରୀର ଭିଡିଓ ଭାଇରାଲ ପରେ ହଇଚଇ। କମିଶନ ଅଧ୍ୟକ୍ଷା କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟକୁ ଛାଇଗଲାଣି ବିଷ ବଜାର। ବ୍ରହ୍ମପୁରରେ ସିଲ୍ ହେଲା ଡୁପ୍ଲିକେଟ୍ ସସ୍ ଓ ନିକୃଷ୍ଟ ମାନର ପ୍ୟାକେଟ୍ ପାଣି କାରଖାନା। ନକଲି ଓ ଭେଜାଲ ମାଲର ବେଧଡ଼କ କାରବାରକୁ ନେଇ ବଢୁଛି ଚିନ୍ତା। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ରୁଗ୍ଣ ହୋଇପାରେ ବଜାର ବ୍ୟବସ୍ଥା। ଆହୁରି ସହଜ ହେବ ଜଗା ଦର୍ଶନ। କାଲିଠୁ ଜଗନ୍ନାଥ ବଲ୍ଲଭରୁ ମରିଚିକୋଟ ଯାଏ ବ୍ୟାରିକେଡ୍ ହଟାଇବା ପାଇଁ ପ୍ରଶାସନର ଅନୁରୋଧ। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ସୁଯୋଗ ପରେ ଭକ୍ତଙ୍କ ପାଇଁ ପୁଣି ନୂଆ ଆଶ୍ୱସ୍ତି ପ୍ରଶାସନର ଏ ନିଷ୍ପତ୍ତି ପରେ। ସାଧାରଣତନ୍ତ୍ର ଦିବସ ଉତ୍ସବ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଭାଗ ନେବେନି ଛାତ୍ରଛାତ୍ରୀ। ଏପଟେ ଦିଲ୍ଲୀ ରାଜପଥରେ ପ୍ରଥମ ଥର ଜଲୱା ଦେଖାଇବ ବାଂଲାଦେଶୀ ସେନା। ରିଅଲରେ ରିଲ୍ କାହାଣୀ। ଜାତୀୟ କନ୍ୟାରତ୍ନ ଦିବସରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଉତ୍ତରାଖଣ୍ଡର ସୃଷ୍ଟି। ଏପଟେ ବାଲ୍ୟ ବିବାହ ଚକ୍ରବ୍ୟୁହରୁ ନିଜକୁ ମୁକୁଳାଇଥିବା 11 କନ୍ୟାରତ୍ନଙ୍କୁ ସମ୍ମାନିତ କଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଏବଂ ପିଲାବେଳର ସାଥୀ ନତାଶା ଦଲାଲଙ୍କ ହାତ ଧରିଲେ ବଲିଉଡର ଚକୋଲେଟ୍ ହିରୋ ବରୁଣ ଧାୱନ। ମୁମ୍ବାଇର ଆଲିବାଗ ଲାଭିସ୍ ରିସର୍ଟରେ ସେରିମନି। ଫଟୋଗ୍ରାଫ ବାହାରକୁ ନ ଆସିବା ଲାଗି ରିସର୍ଟ କର୍ମଚାରୀଙ୍କୁ ମୋବାଇଲ ମନା। ବିରୋଧୀ କହୁଥିଲେ, ଏବେ ସ୍ୱର ମିଶାଇଲେଣି ଖୋଦ୍ ଶାସକ ଦଳର ନେତା। ଧାନ ସଂଗ୍ରହକୁ ନେଇ ଦେଖାଦେଇଥିବା ବ୍ୟାପକ ଅବ୍ୟବସ୍ଥାକୁ ଏକ ପ୍ରକାର ସ୍ୱୀକାର କରିବା ସହିତ ଚାଷୀଙ୍କ ସମସ୍ୟାର ସମାଧାନ ଲାଗି ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ସାଂସଦ କଳିକେଶ ସିଂଦେଓ। କଳିକେଶଙ୍କ ମନ୍ତବ୍ୟ ପରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ବିଜେପିକୁ ମିଳିଥିବା 72 ଘଣ୍ଟିଆ ମହଲତ କାଲି ପୁରୁଥିବାରୁ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଯୋଜନା କରୁଛି ଦଳ। ୟାରି ଭିତରେ କିନ୍ତୁ ଧାନ ବିକ୍ରିବଟା ସମସ୍ୟାକୁ ନେଇ ସନ୍ତୁଳି ହେଉଛି ଚାଷୀ। ଧାନ କିଣାରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ଭିତରେ ବଢୁଛି ଅସନ୍ତୋଷ। ଅଡୁଆରେ ରାଜ୍ୟ ସରକାର। ବିରୋଧୀଙ୍କ ପରେ ଏବେ ଶାସକ ଦଳ ନେତା ବି ଉଠାଇଛନ୍ତି ସମାନ ପ୍ରସଙ୍ଗ। ଗୋଟିଏ ପଟେ ବିଜେଡି ମୁଖପାତ୍ର ଧାନ କିଣା ସୁରୁଖୁରୁରେ ଚାଲିଛି ବୋଲି କହୁଛନ୍ତି,
ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ, ଆଉ ଚାଷୀ।
ଅନ୍ୟପଟେ ଦଳର ନେତା କିନ୍ତୁ ଧାନ କିଣାରେ ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି। ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ସିଂଦେଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଗତବର୍ଷ ବଲାଙ୍ଗୀର ପାଇଁ ଧାନ ଉଠା ଟାର୍ଗେଟ ଯାହା ଥିଲା ଏଥର କମ୍ ଥିବାରୁ ଚାଷୀମାନେ ସମସ୍ୟା ଭୋଗୁଛନ୍ତି। ସ୍ୱତନ୍ତ୍ର ଭାବେ ବଲାଙ୍ଗୀର ଜିଲ୍ଲାରେ ଧାନ ସଂଗ୍ରହ ଟାର୍ଗେଟ ବଢ଼ାଇବା ପାଇଁ ସେ ଦାବି କରିଛନ୍ତି। ଏହା ବ୍ୟତୀତ ଧାନ କିଣାରେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥାକୁ ନେଇ ସେ ଟ୍ୱିଟ୍ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଟୋକନ ସମସ୍ୟା ଏବଂ ଚାଷୀ ଓ ମିଲରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଧାନ କିଣାରେ ସମସ୍ୟା ଦେଖାଦେଉଛି। ତା ସହିତ ଧାନ କିଣା ସବସିଡି ଟଙ୍କା ଦେଉନଥିବା ଅଭିଯୋଗ କରି କେନ୍ଦ୍ରକୁ ସମାଲୋଚନା କରିଛନ୍ତି କଳିକେଶ। କଳିକେଶଙ୍କ ଅଭିଯୋଗ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ଧାନ କିଣା ସମସ୍ୟାର ସମାଧାନ କରିବା ପାଇଁ ବିଜେପିକୁ ଆରଡିସି ଦେଇଥିବା 72 ଘଣ୍ଟାର କଣ୍ଟ ଆସନ୍ତାକାଲି ପୂରୁଛି। ଏହାପରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଯୋଜନା କରୁଛି ଦଳ।
ବଲାଙ୍ଗୀରରେ ଗତ ଥର 60-65 ହଜାର ଲାଖ କ୍ୱିଣ୍ଟାଲଟା ଧାନଟା କରାହେଇଥିଲା। ଏ ବର୍ଷ ଅଧା ଟାର୍ଗେଟ ଦିଆଯାଇଛି ଏବେ ତକ। ଲୋକାଲ କୋଅର୍ଡିନେସନ ମିଲର୍ସ ଭିତରେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭିତରେ ତା ପ୍ରୋବ୍ଲେମଟା ଅଛି। କିଛି ହଦ ତକ ଟୋକନ ସିଷ୍ଟମର ଗ୍ଲିଚେସ୍ ଅଛି, ତା ବି ଗୋଟେ ପ୍ରୋବ୍ଲେମଟା ଅଛି, ବଟ୍ ମୁଖ୍ୟ ହଦ ତକ ଟାର୍ଗେଟର ଇସ୍ୟୁଟା ରହିଯାଇଛି। ଆଉ sufficient subsidy government of ଇଣ୍ଡିଆରୁ ନିହାତି ଇମିଜିଏଟଲି ଆଣିବା କଥା।
ବଲାଙ୍ଗୀରର ପୂର୍ବତନ ସଂସଦ ଏ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ତାର ଅର୍ଥ ହେଲା ସରକାରୀ ଦଳ ଦୋଷ ସ୍ୱୀକାର କଲା। ସେଇ ସରକାରରେ ଯିଏ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଏମାନେ ଉଭୟ ଲୋକଙ୍କ ପାଖରେ ଉତ୍ତରଦାୟୀ, ଅତଏବ ସେ ତୁରନ୍ତ ଇସ୍ତଫା ଦେଇଦେବା କଥା।
ଆଉ ଗୋଟିଏ ଦିନ ସମୟ ରହିଲା। କାଲି ପୁଣି ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ବଲପୁରରେ ଅଛି। ଆମେ ନିଷ୍ପତ୍ତି ନେବୁ, ସରକାରକୁ ଛାଡ଼ିବାର ନାହିଁ। ତୁରନ୍ତ ସରକାର ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଉଗ୍ର ଆନ୍ଦୋଳନ ହେବ ତାକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହନ୍ତୁ।
ସେପଟେ କୋରାପୁଟରୁ ସମ୍ବଲପୁର ଧାନ କିଣା ଅବ୍ୟବସ୍ଥାକୁ ନେଇ ଥମୁନି ଆନ୍ଦୋଳନ। ତା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନି। ଏ ହେଉଛନ୍ତି ବୀର ମହାରାଜପୁର ଅଞ୍ଚଳର ଚାଷୀ ଫକୀରମୋହନ ପାଢ଼ୀ।
ଦୁର୍ଜନ ତଇଲା ମଣ୍ଡିରେ ଧାନ ବିକ୍ରି କରିବାକୁ ଆଣିଛନ୍ତି, କିନ୍ତୁ ଶିକାର ହୋଇଛନ୍ତି କଟନୀ ଛଟନୀର। ଉଲୁଣ୍ଡା ବ୍ଲକରେ ବି ସମାନ ସ୍ଥିତି, ସେଠି ବି ଚାଲିଛି କଟନୀ ଛଟନୀ। ସେପଟେ କୋରାପୁଟର ବିଭିନ୍ନ ମଣ୍ଡିରୁ ଧାନ ଉଠୁନି। ପ୍ରତିବାଦରେ ଫାମ୍ପୁଡ଼ି ପଞ୍ଚାୟତର ଘଉରୀ ଅଞ୍ଚଳରେ ଚାଷୀମାନେ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ।
ତୁମର ଧାନ ମକ୍ଚର ଅଛେ ବୋଇଲେ, ଠିକ୍ ଅଛି, ଗ୍ରେଡେସନ୍ କର ବୋଇଲି। ଗ୍ରେଡେସନ୍ କଲା ଭିତରୁ 16% ବାହାରିଲା ମକ୍ଚର। କାହିଁରେ ବି ସେମାନେ କାଟୁଛନ୍ତି 3 କେଜି ଲେଖା, କିନ୍ତୁ ବାଧ୍ୟ ହେଇକରି ଦେବାର ପଡ଼ୁଛି, ଯେହେତୁ ଆମେ ଚାଷୀ ଧାନ ବିକିବାର ଅଛେ।
ଚାଷୀ ପ୍ରାୟ ଅଧା ବିକିଛନ୍ତି, ଆଉ ଅଧା ଅଛି। ଆମେ କ'ଣ କରିବୁ? ସେଇଟା ଧାନ ଆମେ ତ ରଖିକି ଆମେ ଜଗିପାରିବୁନି। ତାହେଲେ ଆଣିକି ଆମେ ହେଲେ ସିଏସ୍ଙ୍କ ଅଫିସରେ ହେଲେ ଆଣିକି ଛାଡ଼ିବୁ, ଆଉ ସିଏସ୍ ଜଗିବେ ଆମର ଧାନ। ଆଉ
ଧାନ କିଣାରେ ଦୁର୍ନୀତି, ଚାଷୀଙ୍କୁ ଧାନର ଏମ୍ଏସ୍ପି ନ ମିଳିବା, କଟନୀ ଛଟନୀ, ଟୋକନ ସମସ୍ୟାରେ ଚାଷୀ ଏବେ ପେଶି ହେଉଛି। ଏସବୁର କେବେ ସମାଧାନ ହେଉଛି ତା ଉପରେ ନଜର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍, ଭିନ୍ନକ୍ଷମ ଯୁବତୀଙ୍କୁ ଯୌନ ଶୋଷଣ, ଏମିତି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର ପଳାସପଲ୍ଲୀରେ ଥିବା ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘରେ। ଏସବୁ କାରବାରର ଭିଡିଓ ଭାଇରାଲ ହେବା ପରେ ଖୋଲିଛି କେଳେଙ୍କାରୀର ଗୁମର। କେବଳ ଗରାଖ ନୁହେଁ, ଦେହର ଭୋକ ମେଣ୍ଟାଇବା ପାଇଁ ଏଠି ସରକାରୀ ବାବୁଙ୍କର ବି ଭିଡ଼ ଜମେ ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଥାନାରେ ଅଭିଯୋଗ ପରଠୁ ଅଭିଯୁକ୍ତ ମହାସଂଘର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ସାମ୍ନାକୁ ନ ଆସିବା ନେଇ ସନ୍ଦେହ ବଢ଼ିଛି।
ଭିନ୍ନକ୍ଷମକୁ ନେଇ ଦେହ ବ୍ୟବସାୟ। ଆଉ ଅଭିଯୋଗ, ଏହି ବ୍ୟବସାୟର ସୌଦାଗର ଖୋଦ୍ ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ସୁରେଶ କୁମାର ବେହେରାଙ୍କ ନାଁରେ। ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍, ଯାହାର ପର୍ଦ୍ଦାଫାଶ କରିଛନ୍ତି ସେହି ମହାସଂଘର କିଛି ଅନ୍ତେବାସୀ ଓ ଷ୍ଟାଫ୍। କେମିତି ହୁଏ ଡିଲ୍, ତାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆଣିଛନ୍ତି ଅଭିଯୋଗକାରୀ। ଦିନରେ 2500, ରାତି ପାଇଁ 5000 ଟଙ୍କାରେ ହୁଏ ଡିଲ୍।
ହେଲା, ପଇସା କ'ଣ ସେ ଦେଇପାରିବ? ସେ ସେମିତି 3000 2500 ଟଙ୍କା ନେବ, ଆଉ ଯିଏ ଛାଡ଼ିଛି ସେ 2000 ନେବ।
ବାହାରୁ ଯୁବତୀ ଆସନ୍ତି ଆଉ ତାଙ୍କ ପାଇଁ ନାମୀ ଦାମୀ ଗ୍ରାହକ ଠିକ୍ କରନ୍ତି ସୁରେଶ ଚନ୍ଦ୍ର ବେହେରା।
ଚାକିରି କରିଛନ୍ତି? ହଁ, ଯା।
ଏମିତିକି ତାଲିମ କେନ୍ଦ୍ର ତଦାରଖ କରିବାକୁ ଆସୁଥିବା କିଛି ସରକାରୀ ବାବୁମାନଙ୍କ ପାଇଁ ଏଠାରେ ଥିଲା ସ୍ୱତନ୍ତ୍ର ରୁମ୍ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା।
ଲାଇଟ୍ ବନ୍ଦ କରିଦିଅ।
ବଡ଼ କଥା ହେଲା, କେବେ କେବେ ବାହାରୁ ଯୁବତୀ ନ ଆସିପାରିଲେ ସେଠାରେ ରହୁଥିବା ଭିନ୍ନକ୍ଷମ ଯୁବତୀଙ୍କୁ ମଧ୍ୟ ବାଧ୍ୟ କରାଯାଇ ବ୍ୟବହାର କରାଯାଉଥିବାର ସାଂଘାତିକ ଅଭିଯୋଗ ହୋଇଛି।
ଝିଅମାନଙ୍କୁ ଡାକିକି ଏଠି ବାବୁମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି, ସେ ପଇସା ସାଙ୍କସନ କରିବେ। ଆଉ ଗୋଟେ କଥା ହେଲା, ଏଠି ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ସେ କାମରେ ଲଗେଇ ଦିଅନ୍ତି ଏବଂ ମୁଁ ନିଜେ ମଧ୍ୟ କର୍ମଚାରୀ ଅଛି, ମୋତେ ବି ସେମିତି ଶାରୀରିକ ଇଙ୍ଗିତ କରିଛନ୍ତି, ଯାହାଦ୍ୱାରା ମୁଁ ବି ଏଠି ମଧ୍ୟ ଶିକାର ହେଇଛି।
ହ୍ୟାଣ୍ଡିକ୍ୟାପ୍ ଛୁଆ ମାନେ ଭଲ କାମ କରିବେ, କୋଉଠି ଟ୍ରେନିଂ ନେଇକିନା ଚାକିରି ଫାକିରି କରିବେ। କହିଲେ ଲୋକ ନାଇଁ, ଆମେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ଟଙ୍କା 1000 2000 ଦେଇଦେଲେ ପିଲା ଖୁସି ହେଇଯାଉଛନ୍ତି, ଆଉ ସେମାନେ କୋଉଠି ଯାଇକିନା କ'ଣ କରିପାରିବେ, ଆମ ଅଫିସର କଥା ବୁଝିବେ, ଆମେ ପିଲାଙ୍କୁ 1000 2000 ଦେଇଦେବୁ ବୋଲିକିନା ସୁରେଶ ଚନ୍ଦ୍ର ବେହେରା କହୁଥିଲେ।
ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଏଭଳି ଅନୈତିକ କାଣ୍ଡ ନେଇ ଡିସେମ୍ବର ମାସରୁ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଚାପରେ ପଡ଼ି ତଦନ୍ତ ଆଗକୁ ବଢ଼ିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆସନ୍ତାକାଲି ଘଟଣାସ୍ଥଳ ଗସ୍ତ କରିବା ସହ ଭିଡିଓର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା।
ଆମେ ଏ ବିଷୟରେ ଇନଭେଷ୍ଟିଗେସନ କରିବୁ। ମୁଁ ସୁଓମୋଟୋ କମିଶନ ଏଇ ଘଟଣାଟିକୁ ନେଇଛନ୍ତି ଏବଂ ଆସନ୍ତାକାଲି ସକାଳେ ଆମେ ଯାଉଛୁ ସେଇ ଅର୍ଗାନାଇଜେସନକୁ, ସେଠି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି। ଆପଣମାନଙ୍କୁ ମଧ୍ୟ ଯାହା ଆପଣମାନଙ୍କ ପାଖରେ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଆମେ କଲେକ୍ଟ କରିବୁ ଏବଂ ନିଶ୍ଚିତ ଭାବରେ ଯଦି ଯିଏ ଦୋଷ କରିଥିବ ତାକୁ ଶାସ୍ତି ଦିଆଯିବ।
ତେବେ ଘଟଣା ସାମ୍ନାକୁ ଆସିବା ପରଠୁ ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କର ପତ୍ତା ମିଳୁନଥିବା କୁହାଯାଉଛି। ହେଲେ ତାଲିମ କେନ୍ଦ୍ରର ଅନ୍ୟ ଜଣେ ଶିକ୍ଷକ ଯୌନ କେଳେଙ୍କାରୀ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି।
ସେମାନେ ପ୍ରୋଗ୍ରାମ ଆମର ଯେତେ ପ୍ରୋଗ୍ରାମ ହୁଏ ସେମାନେ ଆସନ୍ତି ଏଠିକି। ସିଏ କ'ଣ ପଇସା ପତ୍ର କାରବାର, ମୁଁ ଯେତିକି ଜାଣିଛି ପଇସା ପତ୍ର କାରବାରରେ କୁଆଡ଼େ ଫଙ୍କସନ୍ରେ କିଛି ପଇସା ସେମାନେ ସହଯୋଗ କରୁଥିଲେ। ଇଏ କହୁଛନ୍ତି ମୁଁ ସହଜ ସେ ଇଣ୍ଟରେଷ୍ଟ ସହ ପଇସା ଦେଇଦେଇଛି, ଇଏ କହୁଛନ୍ତି ନାଇଁ ପଇସା ଦେଇନି। ହେଲା, ଏସବୁ ମାମଲା ନେଇକି ସେ କ'ଣ ଅଲଗା କେସ୍ ଫେସ୍ ଦଫାରେ ଖରାପ କାମରେ ଲଗେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟକୁ ଛାଇଗଲାଣି ନକଲି ଆଉ ଭେଜାଲ ମାଲର ବେଧଡ଼କ କାରବାର। ଖାଲି ଭୁବନେଶ୍ୱର କି କଟକ ନୁହେଁ, ଏବେ ଦୈନିକ କେଉଁଠୁ ନା କେଉଁଠୁ ସିଲ୍ ହେଉଛି ନକଲି ମାଲର ଗଣ୍ଡା ଗଣ୍ଡା ଅସଲି ଭଣ୍ଡାର। ଆଜି ବ୍ରହ୍ମପୁରରେ ନକଲି ସସ୍ ଓ ନିକୃଷ୍ଟ ମାନର ପାଣି ବୋତଲର ଦୁଇଟି ବଡ଼ କାରଖାନାକୁ ସିଲ୍ କରିଛି ପୋଲିସ। ଏପଟେ ଟଙ୍କା ଦେଇ ଖାଦ୍ୟ ନାଁରେ ବିଷ ନେଇ ଖାଉଟି ଦେହକୁ ରୋଗ କିଣୁଥିବାରୁ ଏହା ଗ୍ରାହକଙ୍କର ଚିନ୍ତା ବଢ଼ାଉଥିବା ବେଳେ ଏହା ଉପରେ କେବେ ରୋକ ଲାଗିବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଯୁଆଡ଼େ ଦେଖିବ ସିଆଡ଼େ ନକଲି। ବଜାରରେ ଭେଜାଲ ମାଲର ହାଉଜାଉ କାରବାର। ଗଲା କିଛିଦିନ ଧରି ରାଜ୍ୟରେ ଅପମିଶ୍ରିତ ଓ ନକଲି ସାମଗ୍ରୀ ଉପରେ ଲଗାତାର ଚଢ଼ାଉ ପରେ ଟେନସନରେ ଖାଉଟି। ଏ ଦୃଶ୍ୟ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳର ଗଣପତି ନଗର ପ୍ରଥମ ଲାଇନ୍ରେ ଥିବା ଏ ଗୋଦାମରୁ ଜବତ ହୋଇଛି 200ରୁ ଅଧିକ କାର୍ଟୁନର ନକଲି ସସ୍। ଟମାଟୋ ହେଉ କି ଚିଲି କିମ୍ବା ସୋୟା, ଚକାଚକ ପ୍ୟାକ୍ରେ ବଜାରକୁ ଛଡ଼ାଯାଉଥିବା ଏ ମାଲ କିନ୍ତୁ ପୁରା ଡୁପ୍ଲିକେଟ୍। ଫ୍ୟାମିଲି ବ୍ରାଣ୍ଡରେ ବଜାରକୁ ଆସୁଥିବା ଏ ସାମଗ୍ରୀର କଞ୍ଚାମାଲ ଆଳୁ, ପଚାସଢ଼ା ପରିବା ଓ କଖାରୁ ବୋଲି ଜାଣିବାକୁ ପାଇଛି ପୋଲିସ। ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଚାଲୁଥିବା ଏ କାରଖାନାର ଲାଇସେନ୍ସ ନାହିଁ କି ଖାଦ୍ୟ ନିରାପତ୍ତା ସାର୍ଟିଫିକେଟ୍ ବି ନାହିଁ। ଏବେ ନଜର ପକାନ୍ତୁ ସେହି ବ୍ରହ୍ମପୁର ବଡ଼ବଜାର ଲକ୍ଷ୍ମୀ ବିହାର ଅଞ୍ଚଳରେ ଥିବା ଏ ପିଇବା ପାଣି କାରଖାନା ଉପରେ। ଏଠୁ ପୋଲିସ ଜବତ କରିଛି ବିପୁଳ ପରିମାଣର ନିକୃଷ୍ଟ ମାନର ପ୍ୟାକେଜ ପାଣି। ନାମୀ ଦାମୀ କମ୍ପାନୀର ସିଲ୍ ବ୍ୟବହାର କରି ଏଠି ପ୍ୟାକିଂ ହେଉଥିଲା ପାଣି। ଏଠି ବି ପ୍ରସ୍ତୁତକର୍ତ୍ତାଙ୍କ ନିକଟରେ ଆବଶ୍ୟକ ଲାଇସେନ୍ସ ନାହିଁ। ଦିନକ ପୂର୍ବରୁ ସହରରେ ନକଲି ମସଲା ଓ ଗୁଟଖା କାରଖାନା ଉପରେ ଚଢ଼ାଉ ପରେ ଆଜି ରେଡ୍କୁ ଆହୁରି ବ୍ୟାପକ କରାଯାଇଛି।
ଆଗକୁ ବି ଆମେ ବହୁତ ଖବର ରଖିଛୁ, ବହୁତ ଟାର୍ଗେଟ୍ ବି ଅଛି ଆମର କରିଛୁ। ସେଗୁଡ଼ାକ କିଛି ସିଲ୍ ଦରକାର ଏବଂ ପ୍ରପର ଭେରିଫିକେସନ୍ ବି ଦରକାର ହେଉଛି। ଭେରିଫିକେସନ୍ ପାଇଁ ଆମେ ଅଥରିଟିଙ୍କୁ ପ୍ରେ କରିଛୁ, ଏଣ୍ଟାୟାର ଇଲିଗାଲ ଆଡଲ୍ଟ୍ରେସନଟାକୁ ଆମେ ଟୋଟାଲ ବନ୍ଦ କରିବା ପାଇଁ ସଫଳ।
ଏହି କିଛିଦିନ ତଳେ ଖୋଦ୍ ରାଜଧାନୀ ଉପକଣ୍ଠ ପାହାଡ଼ରୁ ଧରାପଡ଼ିଥିଲା ଖାଦ୍ୟ ନାଁରେ ବିଷ ବେପାରର ବଡ଼ କାରସାଦି। ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ଆଚାର ଓ ସସ୍ ଭଳି ଖାଦ୍ୟ ସାମଗ୍ରୀ। ଏହା ପୂର୍ବରୁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ବି ଠାବ ହୋଇଥିଲା ନକଲି ଘିଅର ବଡ଼ କାରଖାନା। ସେହିଭଳି କଟକରୁ ଏବେ ଦୈନିକ ଖୋଲିବାରେ ଲାଗିଛି ନକଲି ମାଲର ଅସଲି ଭଣ୍ଡାର। ଏପଟେ ଭେଜାଲ କାରବାରର ନେଟୱାର୍କ ପୁରା ରାଜ୍ୟକୁ ବ୍ୟାପିଥିବାରୁ ଚିନ୍ତାରେ ରାଜ୍ୟ ଶିଳ୍ପ ଓ ବ୍ୟବସାୟୀ ସଂଘ। ଏଣେ ସାଧାରଣ ଖାଉଟି ପକ୍ଷେ ଅସଲି ନକଲି ଜାଣିବା ମୁସ୍କିଲ ହେଉଥିବାରୁ ଏସବୁ ସାମଗ୍ରୀ ରୋଗ ସୃଷ୍ଟିର ମୂଳ କାରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅପମିଶ୍ରିତ କାରବାର ରୋକିବା ଲାଗି ଆଇନକୁ କଡ଼ାକଡ଼ି ଉପରେ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଆମର 50% କେସ୍ର କ୍ୟାନ୍ସର ହେଉଛି, ଆପଣ ଆମେ ଜାଣିପାରୁନୁ। ଆମେ ଯେଉଁ ସୋସାଇଟିରେ ପ୍ରିମାଚ୍ୟୁର କ୍ୟାନ୍ସର ହେଉଛି ପିଲାମାନଙ୍କର, ଲୋକ 50-60 ଏଜ୍ ପରେ ଗଲ୍ ବ୍ଲାଡର କ୍ୟାନ୍ସର ହେଉଛି, 90% ଲିଭର। ଆଗରୁ ଏଗୁଡ଼ା ସବୁ ନଥିଲା। ମୋଷ୍ଟଲି 50% ଦାୟୀ ଏଇ ଆଡଲ୍ଟ୍ରେସନ୍ ପାଇଁ, ଫୁଡ୍ ଆଡଲ୍ଟ୍ରେସନ୍।
ବେଳେ ବେଳେ କିଛି ଲୋକ ଚେକ୍ କରିକିରି ସିଜ୍ କରିକି ସାମ୍ପଲ୍ ପଠାଇବା କଥା। ଯଦି ଡେଞ୍ଜରସ୍ ହୁଏ ତାକୁ ଏଫଆଇଆର୍ କରିକି ତାକୁ ଭିତରେ କରିବା କଥା। ତାହେଲେ ଗୋଟେ ଭୟଟା ରହିବ, ଜିନିଷ ଭଲ ମିଳିବ, ଆପଣ ଆଡଲ୍ଟରେଟ୍ ଜିନିଷ ମିଳିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ ସୁରକ୍ଷାର ସୁରକ୍ଷିତ ରହିବ।
ଯେଉଁମାନେ ନକଲି ଚୋରା ବ୍ୟବସାୟ ଲାଗିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ଦରକାର ସରକାର। ତେଣୁ ଯେଉଁ ଏଜେନ୍ସି ମାନେ ଅଛନ୍ତି, ସେ ଏଜେନ୍ସି ମାନେ ବେଶୀ ଆଲର୍ଟ ହେବା ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁଥିରେ ଏଇ ପ୍ରକାର ଅପମିଶ୍ରଣ ଖାଦ୍ୟରେ ନ ହେବା ଦରକାର।
ଅଧିକ ଲାଭ ଆଶାରେ ଲୋକଙ୍କୁ ଖାଦ୍ୟ ନାଁରେ ଅଖାଦ୍ୟ ବିକି ପୁରା ବଜାରକୁ ବିଷାକ୍ତ କରୁଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ଫଳରେ ବଜାର ବ୍ୟବସ୍ଥା ରୁଗ୍ଣ ହେଉଥିବାରୁ ଏମାନଙ୍କ ଉପରେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ତାକୁ ହିଁ ଅପେକ୍ଷା। Bureau report, ଓଟିଭି।
ସୀମା ବିବାଦ ନେଇ ଭାରତ ଚୀନ ମଧ୍ୟରେ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସି ନିକଟରେ ମଲଡୋରେ ଏହି ବୈଠକ ବସିଛି। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗରେ ଉଭୟ ଦେଶ ନିଜ ଜିଦ୍ରେ ଅଟଳ ଥିବାରୁ ପୂର୍ବରୁ ସମସ୍ତ କମାଣ୍ଡର ସ୍ତରୀୟ ବୈଠକ ବିଫଳ ହୋଇଛି। ଶେଷ ଥର ପାଇଁ ନଭେମ୍ବର 6ରେ ଉଭୟ ଦେଶ ମଧ୍ୟରେ ଲଦାଖର ଚୁସୁଲରେ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଗତ ଏପ୍ରିଲରୁ ଲଦାଖରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଚୀନ ଓ ଭାରତ ସୈନ୍ୟ। ଶୀତ ବଢ଼ିବା ପରେ ଭୌଗୋଳିକ ସ୍ଥିତି ଦେଖି ଚୀନ ସେନା ପଛଘୁଞ୍ଚା ଦେଇଥିଲେ ବି ଭାରତର ବୀର ସୈନ୍ୟ ଏବେ ବି ସୀମାରେ ମୁତୟନ ରହିଛନ୍ତି। ମାଇନସ୍ ତାପମାତ୍ରାରେ ମଧ୍ୟ 50,000ରୁ ଅଧିକ ଭାରତୀୟ ସୈନ୍ୟ କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଭାରତର ଦାବି, 2020 ଏପ୍ରିଲ ପୂର୍ବ ସ୍ଥିତିକୁ ଚୀନ ସେନା ଫେରିଯିବା ଉଚିତ। ଲଦାଖର ସବୁ ବିବାଦୀୟ ଅଞ୍ଚଳରୁ ଚୀନକୁ ହଟିବାକୁ ପଡ଼ିବ, ନହେଲେ କୌଣସି ପରିସ୍ଥିତିରେ ବି ସେନା ପ୍ରତ୍ୟାହାର କରାଯିବାର ପ୍ରଶ୍ନ ଉଠୁନାହିଁ ବୋଲି ସଫାସଫା ଶୁଣାଇ ଦେଇଛି ଭାରତ। ଭକ୍ତଙ୍କ ପାଇଁ ଆଉ ଟିକିଏ ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ।
ଶ୍ରୀମନ୍ଦିର ଆଗରେ ଲାଗିଥିବା ଲମ୍ବା ବ୍ୟାରିକେଡ୍ ହଟାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କାଲିଠୁ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଜଗନ୍ନାଥ ବଲ୍ଲଭଠାରୁ ମରିଚକୋଟ ଯାଏ ବ୍ୟାରିକେଡ୍ ହଟାଯିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଏହି ଲମ୍ବା ବ୍ୟାରିକେଡ୍ ଖୋଲାଯିବ। ଦର୍ଶନ ବେଳେ ଏହି ବ୍ୟାରିକେଡ୍ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରୁଥିବା ପ୍ରଶାସନ ନଜରକୁ ଆସିଥିଲା। ଅନ୍ୟପଟେ ଆଜି ରବିବାର ମନ୍ଦିର ବନ୍ଦ ରଖାଯାଇ ସାନିଟାଇଜ୍ କରାଯାଇଛି। ଗତ 21 ତାରିଖରୁ ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆବଶ୍ୟକତା ନଥିବାରୁ ଅଧିକ ସଂଖ୍ୟକ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି।
ବ୍ୟାରିକେଡ୍ର ଆଜି ଆମେ ଟିକେ ଚେଞ୍ଜ କରିବୁ। ଫ୍ୟୁଚରରେ ବି ସବୁ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ଭଲି ଭାନ୍ତି ପିସଫୁଲି ମହାପ୍ରଭୁର ଦର୍ଶନ କରିବେ। ଆଉ ଥରେ ରିକ୍ୱେଷ୍ଟ କରିବି କି ଯେମିତି ଆମେ ଲାଷ୍ଟ 3-4 ଡେଜ୍ରେ ବହୁତ ଆମେ ଫିଡ଼ବ୍ୟାକ୍ ପାଇଲୁନି, ସେମିତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ best possible facilitation of crowd, କେମିତି ସେମାନେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ତା ଉପରେ ଆମର ପ୍ରସ୍ତୁତି ସବୁବେଳେ ରହିବ।
ସାମାନ୍ୟ ବିବାଦରୁ ଡବଲ ମର୍ଡର, 17-18 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଏହି ଜଘନ୍ୟ କାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁରେ। ଗତକାଲିଠାରୁ ଏତେ ବଡ଼ ଘଟଣା ଘଟିଥିବା ବେଳେ ଆଜି ସକାଳେ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୂଚନା ଅନୁସାରେ ଛେଳି ଚରାଇବାକୁ ନେଇ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କିଛି ଦୁର୍ବୃତ୍ତ ଏକ ଦୋକାନରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ଯେତେବେଲେ ସେନ ଗଣ୍ଡଗୋଳ ହେଲେ ଆସିଲେ, ମୋର୍ ମା ତାଙ୍କୁ ରଖିଲେ ତାଙ୍କର ହାଜତରେ, ହେଫାଜତରେ। ଆରୁ ମୋର୍ ମା ମୋତେ ଡାକିଗଲେ। ଡାକିକରି ଆସିଲା ବାଟେ ଆମେ 2-4 ମିନିଟ୍ ଭିତରେ ଆସୁନ୍ ଆସୁନ୍ ସେମାନେ ଆସିକରି ଗେଟ୍ ଭାଙ୍ଗି ଭୁଙ୍ଗା କରି ମାରି ମୁରା ଦେଇକରି ମର୍ଡ଼ର କରିକରି ସବେ ଭାଗି ଯାଉଥିଲେ 5-7 ଲୋକ।
ଅଙ୍ଗନବାଡି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍। ଏହା ସହିତ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କର ଓଜନ ଓ ଉଚ୍ଚତା ମାପିବାକୁ ଯନ୍ତ୍ର ଓ ପିଇବା ପାଣି ପାଇଁ ଓଭରହେଡ୍ ଟ୍ୟାଙ୍କ ସହ ଫିଲ୍ଟର ପ୍ରଦାନ କରାଯିବ। ବ୍ରହ୍ମପୁରଠାରୁ ଆୟୋଜିତ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଏହି ଅବସରରେ ରାଜ୍ୟସଭା ସାଂସଦ ସୁଭାଷ ସିଂ, ବ୍ରହ୍ମପୁର ଓ ଆସିକା ସାଂସଦ ଏବଂ ବିଧାୟକ ଉପସ୍ଥିତ ଥିଲେ।
ୱାର୍କରମାନଙ୍କୁ ଗୋଟେ ଲେଖା ମୋବାଇଲ ଦିଆଯିବ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କୁ ହାଇଟ୍ ୱେଟ୍ ମାପିବା ଲାଗି ତାଙ୍କୁ ଯନ୍ତ୍ର ସାମିଲ କରାଯାଇଛି ଏବଂ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଫିଲ୍ଟର ମଧ୍ୟ ଦିଆଯାଉଛି, ଯେଉଁଟା ବହୁତ ଜଲ୍ଦି ପ୍ରତ୍ୟେକ ଜିଲ୍ଲାରେ ସାମିଲ କରାଯିବ।
ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ପ୍ରଥମ ଥର ପାଇଁ ଭାଗ ନେବେ ବାଂଲାଦେଶୀ ସେନା। 122 ଜଣ ଯବାନ ରାଜପଥରେ କରିବେ ପରେଡ୍। ଏ କଣ୍ଟିଜେଣ୍ଟର ନେତୃତ୍ୱ ନେବେ କର୍ଣ୍ଣେଲ ମହାତାସିମ ହାଇଦର ଚୌଧୁରୀ। ବାଂଲାଦେଶକୁ 1971 ମସିହାରେ ସ୍ୱାଧୀନ କରିବାରେ ଭାରତୀୟ ସେନାର ଭୂମିକାକୁ ସେ ପ୍ରଶଂସା କରିବା ସହ ନିଜ କୃତଜ୍ଞତା ଜଣାଇଛନ୍ତି। ରାଜପଥରେ ଭାରତୀୟ ସେନା ସହିତ ପରେଡ୍ ପାଇଁ ସୁଯୋଗ ମିଳିଥିବାରୁ ଏହା ବାଂଲାଦେଶ ପାଇଁ ସମ୍ମାନ ବୋଲି କହିଛନ୍ତି କର୍ଣ୍ଣେଲ ଚୌଧୁରୀ। ପରେଡ୍ରେ ବାଂଲାଦେଶର ଦୁଇଟି କଣ୍ଟିନଜେଣ୍ଟ ଭାଗ ନେବେ। ଗୋଟିଏ କଣ୍ଟିନଜେଣ୍ଟ ମାର୍ଚ୍ଚ ପାଷ୍ଟ କରିବାକୁ ଥିବାବେଳେ ଅନ୍ୟଟି ମିଲିଟାରୀ ବ୍ୟାଣ୍ଡ ପ୍ରଦର୍ଶନ କରିବ। 2016 ଗଣତନ୍ତ୍ର ଦିବସରେ ଫ୍ରାନ୍ସର ସେନା ଓ 2017ରେ ୟୁଏଇର ସେନା ଦିଲ୍ଲୀ ରାଜପଥ ପରେଡ୍ରେ ଭାଗ ନେଇଥିଲେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଭଳି 14ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ। ଗଣତନ୍ତ୍ର ଦିବସ ପରେଡ୍ରେ ଏଥର ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଭାଗ ନେବେ ନାହିଁ। କରୋନା କଟକଣା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ ଏଥର ପରେଡ୍ ପାଇଁ ଅନୁମତି ଦିଆଯାଇ ନଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ପରେଡ୍ ବେଳେ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଚଳିତ ସାଧାରଣତନ୍ତ୍ର ଦିବସ କଣ୍ଟିନଜେଣ୍ଟରେ ନେତୃତ୍ୱ ନେବେ ଯୁବ ଆଇପିଏସ୍ ଏସ୍ ସୁଶ୍ରୀ। ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତ ହେବା ପରେ ତାଙ୍କୁ ଏହି ସୁଯୋଗ ମିଳିଥିବାରୁ ସେ ନିଜକୁ ଗର୍ବିତ ମନେ କରିଛନ୍ତି। 2017 ବ୍ୟାଚ୍ ଆଇପିଏସ୍ ଅଫିସର ସୁଶ୍ରୀ ଏବେ କଳାହାଣ୍ଡି କେସିଙ୍ଗାରେ ଏସ୍ଡିପିଓ ଅଛନ୍ତି।
कितना ग्रेविटी की बात है एक स्टेट का रिपब्लिक डे लीड करना, तो इतनी बड़ी एक रिस्पॉन्सिबिलिटी मुझे दी है, तो सर का मुझ पे कॉन्फिडेंस रहा होगा कि मैं कर पाऊंगी, तो I am hoping कि मैं वो कॉन्फिडेंस को फुलफिल कर पाऊंगी।
ମୁଁ ମିସ୍ କରୁଛି ଆଜି ପରେଡ଼ରେ ଆମର ସ୍କୁଲ କଲେଜର ଯେଉଁ ପିଲା ଥାନ୍ତି ଏବଂ NCC ପିଲା ଥାନ୍ତି, ଏଟା ତାଙ୍କର ସୁରକ୍ଷା ପାଇଁ ଏ ବର୍ଷ ଆମେ ତାଙ୍କୁ ଇନଭାଇଟ୍ କରିନୁ, because ସେମାନେ ଅଲଗା ଅଲଗା ଜାଗା ରହନ୍ତି। ତ ଯଦି ଅନଫର୍ଚୁନେଟଲି କିଏ କୋଭିଡ଼ ପଜିଟିଭ୍ ବାହାରିଲେ ବହୁତ ସ୍ପ୍ରେଡ୍ କରିଯିବ, ସେଥିପାଇଁ ବଟ୍ ସେମାନେ ଆମ ମନରେ ଅଛନ୍ତି।
ସିଏ କନ୍ୟା, ସେ ରତ୍ନ, ସେ ଗର୍ବ। ଡେରା ଛାଡ଼ିବାର ସୁଯୋଗ ପାଇଲେ ସେ ଆକାଶକୁ ବି ଛୁଇଁପାରେ।
ସ୍ୱପ୍ନ ଦେଖିବାର ସୁଯୋଗ ପାଇଲେ ସେ ନିଜର ଦକ୍ଷତା ଆଉ ପ୍ରତିଭା ବଳରେ ତାକୁ ସତରେ ବି ପରିଣତ କରିପାରେ। ସେଭଳି ଏକ ସ୍ୱପ୍ନ ବା କାଳ୍ପନିକ କାହାଣୀ ସତ ହୋଇଛି ହରିଦ୍ୱାରର ଜଣେ କଲେଜ ଛାତ୍ରୀଙ୍କ କ୍ଷେତ୍ରରେ, ଯିଏ ଦିନକ ପାଇଁ ବନିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଆଉ ଏପଟେ ମୟୂରଭଞ୍ଜରେ ନିଜ ସ୍ୱପ୍ନ ପୂର୍ତ୍ତିର ଯାତ୍ରାରେ ଆସିଥିବା ବାଧା ବିଘ୍ନକୁ ଏଡ଼ାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା 11 କନ୍ୟାରତ୍ନଙ୍କୁ ସମ୍ମାନିତ କରିଛି ଜିଲ୍ଲା ପ୍ରଶାସନ।
ନାୟକ ଫିଲ୍ମର ରୋମାଞ୍ଚକର କାହାଣୀ ସତ ହୋଇଛି ହରିଦ୍ୱାରର କଲେଜ ଛାତ୍ରୀ ସୃଷ୍ଟି ଗୋସ୍ୱାମୀଙ୍କ ଜୀବନରେ। ଆଜି ଦିନକ ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ବନିଛନ୍ତି 20 ବର୍ଷିୟା ସୃଷ୍ଟି। ବିଧାନସଭାରେ ସମୀକ୍ଷା କରିଛନ୍ତି ବିଭିନ୍ନ ବିଭାଗର ବିକାଶମୂଳକ କାର୍ଯ୍ୟର। ରୁର୍କିରେ କୃଷିରେ ସ୍ନାତକ କରୁଥିବା ସୃଷ୍ଟିଙ୍କ ବାପା ଜଣେ ତେଜରାତି ଦୋକାନୀ, ମା ଗୃହିଣୀ। ହେଲେ ଝିଅ ନିଜ ମେଧା, ପ୍ରତିଭା ଓ ଆତ୍ମବିଶ୍ୱାସ ବଳରେ ଏଭଳି ବିରଳ ସୁଯୋଗ ପାଇବା ପରେ ସେମାନଙ୍କ ଛାତି କୁଣ୍ଢେମୋଟ। ବାଳିକାଙ୍କ ଶିକ୍ଷା ଓ ସଶକ୍ତିକରଣର ପ୍ରୋତ୍ସାହନ ପାଇଁ ଜାତୀୟ କନ୍ୟା ଦିବସରେ ସୃଷ୍ଟିଙ୍କୁ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଉଷା ନେଗି। ପ୍ରତୀକାତ୍ମକ ଭାବେ ହେଲେ ବି ସୃଷ୍ଟି ଉତ୍ତରାଖଣ୍ଡର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି।
बहुत अच्छा लग रहा है, बहुत ज़्यादा एक्साइटेड हूँ और आज असलियत में नायक के जो अनिल कपूर थे उनके वाली फील असली में आ रही है आज। बालिका सुरक्षा को लेकर, नशे की बढ़ती लत को लेकर और जो हमारा पर्यटन है, पर्यटन के क्षेत्र में जितना काम हो रहा है उनको लेकर काफ़ी सारे बिंदु थे जिन पर हमने चर्चा करी अंदर।
प्लीज़ किसी के भी कहने में ना आए, अपनी बेटियों को खुल के साथ दे, वो सब कुछ कर सकती हैं, उनके लिए कोई रास्ता बंद नहीं है, सब कुछ मुकाम हासिल कर सकती हैं, बस आपका साथ चाहिए उन्हें।
ଏମାନେ ବି ଜଣେ ଜଣେ ସୃଷ୍ଟି। ମେଧା ଅଛି, ପ୍ରତିଭା ଅଛି, ଆଗକୁ ପଢ଼ିବାର ବଢ଼ିବାର ସ୍ୱପ୍ନ ବି ଅଛି। ଦିନେ ସମୟ ଚକ୍ରାନ୍ତ କରିଥିଲା ଏ କଅଁଳ ହାତରୁ ବହି କଲମ ଛଡ଼ାଇ ନେଇ ଶଙ୍ଖା ଚୁଡ଼ିର ଶିକୁଳିରେ ବାନ୍ଧିଦେବାକୁ। ହେଲେ ସମୟ ସହିତ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଲଢ଼େଇ କରି ଏମାନେ ଖସି ଆସିଥିଲେ ବାଲ୍ୟ ବିବାହ ଭଳି ଚକ୍ରବ୍ୟୁହରୁ। 17 ବର୍ଷିୟା ଫୁଲମଣି ବଡ଼ ଭଉଣୀ ଓ ପ୍ରଶାସନର ସହାୟତାରେ ନିଜ ବିବାହ ବନ୍ଦ କରାଇଥିଲେ।
ମନା କଲି ବାପା ମାଆଙ୍କୁ। ମୁଁ କହିଲି ମୁଁ ପଢ଼ିବି, +2 ସେକେଣ୍ଡ ଇୟର୍ଟା ଫାଇନାଲ୍ କରିଦେବି। ହେଲେ ବି ମାନୁନଥିଲେ, କହୁଥିଲେ ବାହା ହେଇଯା, ଭଲ ପ୍ରସ୍ତାବଟା ଆସିଛି। ମୁଁ ପଢ଼ିବି, +3 ତ ଫାଇନାଲ୍ କରିବି ନିହାତି।
ଦଶମରେ ପଢ଼ିବା ବେଳେ କାଞ୍ଚନଙ୍କ ବାହାଘର ରୋକିଥିଲେ ଆଶା ଦିଦି। ଆଉ 14 ବର୍ଷିୟା ଚାନ୍ଦକୁ ସ୍କୁଲ ଦିଦି ବେଦୀରୁ ଉଦ୍ଧାର କରି ନିଜ ଘରେ ରଖି ପଢ଼ାଉଛନ୍ତି।
ମୁଁ ହଷ୍ଟେଲରେ ପଢ଼ୁଥିଲି। ତାପରେ ମୋ ବାପା ମା' ବାହାଘରକୁ ଠିକ୍ କରିଦେଇଥିଲେ। ତାପରେ ବାହାଘର କରିଦେବାରୁ ମୁଁ ସିଡିପିଓଙ୍କୁ କହି ମୋ ବାହାଘରକୁ ବନ୍ଦ କରିଦେଇଥିଲି।
ବାପା, ମା, କାକା, କାକି ସମସ୍ତେ ବାହା ଦେବାକୁ ଚାହୁଁଥିଲେ। ତାପରେ ମୁଁ ମନା କଲି। ତାପରେ ମୋତେ ମାରତେ ଖୋଜିଲେ, ପୁରା ରାଗି ଯାଇଥିଲେ। ତାପରେ ମୁଁ ଗଲି ଦିଦି ଘରେ ରହିଲି।
ମୟୂରଭଞ୍ଜର ଏଭଳି 11 ଜଣ କନ୍ୟାରତ୍ନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ସହ 207 ଗାଁ 3ଟି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲ୍ୟ ବିବାହ ମୁକ୍ତ ଭାବେ ଘୋଷଣା କରାଯାଇଛି।
ଆମ ଜିଲ୍ଲା ପାଇଁ ଆମେ ଟାର୍ଗେଟ ରଖିଛୁ କି 2 ବର୍ଷ ଭିତରେ ଆମେ ପୁରା ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ ଫ୍ରି ଆମେ ଘୋଷଣା କରିପାରିବା, କି ପୁରା ଜିଲ୍ଲାରେ କୌଣସି ଜାଗାରେ ଚାଇଲ୍ଡ ମ୍ୟାରେଜ ଆମେ ଆଲାଉ କରିବା ନାହିଁ।
ଜାତୀୟ କନ୍ୟା ଦିବସରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଦେଶ କି ବେଟି ହ୍ୟାଶଟ୍ୟାଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ସ୍ମୃତି ଇରାନୀ, ଡାକ୍ତର ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ ନିଶଙ୍କ ପ୍ରମୁଖ କନ୍ୟାରତ୍ନଙ୍କ ସହ ଫଟୋକୁ ଟ୍ୱିଟ୍ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପିଲାବେଳର ସାଥୀ ନତାଶା ଦଲାଲଙ୍କ ହାତ ଧରିଲେ ବଲିଉଡର ଚକୋଲେଟ୍ ହିରୋ ବରୁଣ ଧୱନ। ଆଜି ପରିବାର ସମ୍ପର୍କୀୟ ଏବଂ ବଲିଉଡର ସହଯୋଗୀଙ୍କ ଉପସ୍ଥିତିରେ ସେ ନତାଶାଙ୍କୁ ବିବାହ କରିଛନ୍ତି। ମୁମ୍ବାଇର ଆଲିବାଗରେ ଲାଭିସ୍ ରିସର୍ଟରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ବାହାଘର ବେଳେ ଯେମିତି କିଛି ଫଟୋଗ୍ରାଫ ବାହାରକୁ ନଯାଏ, ସେଥିପାଇଁ ରିସର୍ଟର କର୍ମଚାରୀଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ବାହାଘର ପ୍ରୋସେସନ ମଧ୍ୟ ରିସର୍ଟ କ୍ୟାମ୍ପସ ଭିତରେ ହିଁ କରାଯାଇଥିଲା। ଏହି ବିବାହ ଉତ୍ସବରେ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର, ମନୀଷ ମଲହୋତ୍ରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ରିସେପସନ ଆସନ୍ତା ଫେବୃଆରୀ 2ରେ ହେବ ବୋଲି ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କ ଅଡୁଆ ବଢ଼ାଇଲେ ଖୋଦ୍ ନିଜ ଦଳ ନେତା। ବିଭାଗୀୟ ମନ୍ତ୍ରୀଙ୍କୁ କଲିକେଶଙ୍କ ଚିଠି ପରେ ଯୁଦ୍ଧଂ ଦେଇ ମୁଦ୍ରାରେ ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଆନ୍ଦୋଳନକୁ ତୀବ୍ର କରିବାକୁ ବିଜେପିର ଯୋଜନା। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟର ସାଂଘାତିକ ଅଭିଯୋଗ। ଥାନାରେ ଏତଲା ପରଠୁ ଫେରାର ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ। କେଳେଙ୍କାରୀର ଭିଡିଓ ଭାଇରାଲ ପରେ ହଇଚଇ। କମିଶନ ଅଧ୍ୟକ୍ଷ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।
ସାରା ରାଜ୍ୟକୁ ଛାଇଗଲାଣି ବିଷ ବଜାର। ବ୍ରହ୍ମପୁରରେ ସିଲ୍ ହେଲା ଡୁପ୍ଲିକେଟ୍ ସସ୍ ଓ ନିକୃଷ୍ଟ ମାନର ପ୍ୟାକେଜ୍ଡ ପାଣି କାରଖାନା। ନକଲି ଓ ଭେଜାଲ ମାଲର ବେଧଡ଼କ କାରବାରକୁ ନେଇ ବଢୁଛି ଚିନ୍ତା। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ରୁଗ୍ଣ ହୋଇପାରେ ବଜାର ବ୍ୟବସ୍ଥା। ଆହୁରି ସହଜ ହେବ ଜଗା ଦର୍ଶନ। କାଲିଠୁ ଜଗନ୍ନାଥ ବଲ୍ଲଭରୁ ମରିଚକୋଟ ଯାଇଥିବା ବ୍ୟାରିକେଡ୍ ହଟାଇବା ପାଇଁ ପ୍ରଶାସନର ନିଷ୍ପତ୍ତି। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ସୁଯୋଗ ପରେ ଭକ୍ତଙ୍କ ପାଇଁ ପୁଣି ନୂଆ ଆଶ୍ୱସ୍ତି। ସାଧାରଣତନ୍ତ୍ର ଦିବସ ଉତ୍ସବ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଭାଗ ନେବେନି ଛାତ୍ରଛାତ୍ରୀ। ଏପଟେ ଦିଲ୍ଲୀ ରାଜପଥରେ ପ୍ରଥମ ଥର ଜଲୱା ଦେଖାଇବ ବାଂଲାଦେଶୀ ସେନା। ରିଅଲରେ ରିଲ୍ କାହାଣୀ। ଜାତୀୟ କନ୍ୟାରତ୍ନ ଦିବସରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଉତ୍ତରାଖଣ୍ଡର ସୃଷ୍ଟି। ଏପଟେ ବାଲ୍ୟବିବାହ ଚକ୍ରବ୍ୟୁହରୁ ନିଜକୁ ମୁକୁଳାଇଥିବା 11 କନ୍ୟାରତ୍ନଙ୍କୁ ସମ୍ମାନିତ କଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଏବଂ ପିଲାବେଳର ସାଥୀ ନତାଶାଙ୍କ ହାତ ଧରିଲେ ବଲିଉଡ୍ ଚକୋଲେଟ୍ ହିରୋ ବରୁଣ ଧୱନ। ମୁମ୍ବାଇର ଆଲିବାଗ ଲାଭିସ୍ ରିସର୍ଟରେ ସେରିମନି। ଫଟୋଗ୍ରାଫ ବାହାରକୁ ନ ଆସିବା ଲାଗି ରିସର୍ଟ କର୍ମଚାରୀଙ୍କୁ ମୋବାଇଲ ମନା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।